ବାଙ୍କି ଉପଖଣ୍ଡ ସରଣ୍ଡାଗଡ଼ ସ୍ଥିତ ସୁବର୍ଣ୍ଣପୁର ଗ୍ରାମରେ ଅବସ୍ଥାପିତ ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ତତ୍କାଳୀନ ରାଜା ସୁବର୍ଣ୍ଣକେଶରୀ ରାଜାଙ୍କ ଅମଳରେ ନିର୍ମାଣ କରାଯାଇଥିବା ଶ୍ରୀ ଶ୍ରୀ ତୃତୀୟା ଦେବଜୀଉଙ୍କ ପୀଠରେ ଆଜି ରଥଯାତ୍ରା ପାଳନ କରାଯାଇଛି। ଆଜି ପ୍ରାତଃରୁ ଶ୍ରୀଜୀଉଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ବାଳଭୋଗ ଲାଗି କରାଯାଇଥିଲା। ତତ୍ପରେ ଖେଚୁଡ଼ି, ପିତି ଅନ୍ନ, ଡାଲମା, ଅରୁଆ ଅନ୍ନ, କ୍ରାନ୍ତିବରା, କାକରା ଆଦି ଭୋଗ ଲାଗି କରାଯାଇଥିଲା। ଶ୍ରୀ ବିଶ୍ରାମ ନେବା ପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ବେଶ କରାଯାଇ ତୁଳସୀ ମାଳ ଓ ପୁଷ୍ପମାଲ୍ୟରେ ସୁସଜ୍ଜିତ ଭାବରେ ସଜାଯାଇଥିଲା। ଶ୍ରୀଜୀଉଙ୍କ ମୁଖ୍ୟ ପୁରୋଧା ଖଗେନ୍ଦ୍ର ନାରାୟଣ ତ୍ରିପାଠୀ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରିବା ପରେ ଛେରା ପହଁରା କରିଥିଲେ। ତତ୍ପରେ ଶ୍ରୀଜୀଉ ରଥ ଉପରକୁ ବ୍ରାହ୍ମଣମାନେ ପହଣ୍ଡି କରିଥିଲେ। ଶ୍ରୀଜୀଉଙ୍କ ପହଣ୍ଡି ବିଜେ ସମୟରେ ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ ଶବ୍ଦରେ ବଡ଼ଦାଣ୍ଡ ଉଛୁଳି ପଡ଼ିଥିଲା। ରଥରେ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଆସି ରୁଣ୍ଡ ହୋଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଥିଲେ। ତାପରେ ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସର ସହିତ ରଥ ଟାଣିଥିଲେ। ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ସମୟରେ ବାଟରେ ମାଉସୀ ଘରଠାରେ ଅଟକି ସେଠାରେ ଗଜାମୁଗ ଓ ପୋଡ଼ପିଠା ଖାଇ ଗୁଣ୍ଡିଚା ଘରକୁ ଯାଇଥିଲେ। ଆଜି ରାତ୍ରିରେ ଶ୍ରୀଜୀଉ ରଥ ଉପରେ ରହି ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ବୋଲି ବ୍ରାହ୍ମଣ ସେବାୟତମାନେ ପ୍ରକାଶ କରିଛନ୍ତି। ଦେବୀପ୍ରସାଦ ପଣ୍ଡା, ବାଦଲ ପଣ୍ଡା, ଦୀପ୍ତିରଞ୍ଜନ ପଣ୍ଡା, ଶୁଭେନ୍ଦୁ କୁମାର ମହାପାତ୍ର, ଜନ୍ମଜୟ ପଣ୍ଡା, ରଞ୍ଜନ କୁମାର ପଣ୍ଡା, ରାଜେଶ କୁମାର ପଣ୍ଡା, ବିଶ୍ୱରଞ୍ଜନ ପଣ୍ଡା, ପ୍ରିୟରଞ୍ଜନ ପଣ୍ଡା, ଚୈତନ୍ୟ ପଣ୍ଡା, ସଞ୍ଜୀବ କୁମାର ମହାପାତ୍ର, ଲକ୍ଷ୍ମୀଧର ପଣ୍ଡା, ଭୁବନାନନ୍ଦ ପଣ୍ଡା, ପ୍ରତାପ ପଣ୍ଡା, ଆଶିଷ ପଣ୍ଡା, ସୁବ୍ରତ କୁମାର ମହାପାତ୍ର, ଅଜୟ ପଣ୍ଡା, କାହ୍ନା ପଣ୍ଡା, ସତ୍ୟବ୍ରତ ପଣ୍ଡା ପ୍ରମୁଖ ବ୍ରାହ୍ମଣ ସେବାୟତ, କାହାଳିଆ ନୀଳମଣି ମହାପାତ୍ର, ସାରଥୀ ଡୋଲିଆ ଦାସ, ଠେକାଦାର ସହଦେବ ସେଠୀ ସମେତ ମାଳାକାର ଟହଲଙ୍କ ସମେତ ସମସ୍ତ ନିଯୋଗୀମାନେ ଶ୍ରୀଜୀଉଙ୍କ କାର୍ଯ୍ୟରେ ନିୟୋଜିତ ଥିଲେ। 36 ନମ୍ବର ଜୋନ୍ ସରଣ୍ଡାଗଡ଼ ଜିଲ୍ଲା ପରିଷଦ ସ୍ମୃତି ରଶ୍ମିରେଖା ପଣ୍ଡା, ଗ୍ରାମ୍ୟ କମିଟି ସଭାପତି ରମେଶ ସେଠୀ, ଭୁବନାନନ୍ଦ ପଣ୍ଡା, ଉପସଭାପତି ଗନ୍ଧର୍ବ ଦଳେଇ, ପ୍ରାକ୍ତନ ସଭାପତି ପୂର୍ଣ୍ଣଚନ୍ଦ୍ର ଦଳେଇ, ପ୍ରାକ୍ତନ ସରପଞ୍ଚ ବେଣୁଧର ଦାସ, ତରୁଣ କୁମାର ମହାପାତ୍ର ସମେତ ଗ୍ରାମ୍ୟ କମିଟି ସଦସ୍ୟଙ୍କ ସମେତ ଗ୍ରାମବାସୀ ସହଯୋଗରେ ଏହି ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।